ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶର୍ମିଷ୍ଠା ଆଉ ଆଜି ଆମେ ଆର୍ଟିକଲ 5 ବିଷୟରେ ଡିସ୍କସ୍ କରିବା। ଆର୍ଟିକଲ 5 ଆମକୁ ସମ୍ବିଧାନ ପ୍ରବଳ ହେବା ସମୟରେ ବା at the time of commencement of the Constitution, that is 26 January 1950, ସେଇ ସମୟରେ ଭାରତର ସିଟିଜେନସିପ୍ ବା ନାଗରିକତା ବିଷୟରେ ଜଣାଇଥାଏ। ଯେତେବେଳେ ପାର୍ଟିସନ ହେଲା, ପାର୍ଟିସନ ଯୋଗୁଁ ବହୁତ ମାତ୍ରାରେ ମାସ୍ ମାଇଗ୍ରେସନ ହଉଥିଲା। ତେଣୁ ସିଟିଜେନସିପ୍ ବା ନାଗରିକତା ନେଇକି ବହୁତ କନଫ୍ୟୁଜନ ହଉଥିଲା। ଆର୍ଟିକଲ 5 ସେଇ କନଫ୍ୟୁଜନକୁ ଦୂର କରେ। ପାର୍ଟ 2 ଅଫ the କନଷ୍ଟିଟ୍ୟୁସନରେ ଦିଆହେଇଥିବା ଆର୍ଟିକଲ 5 ଆମକୁ ସିଟିଜେନସିପ୍ ବା ନାଗରିକତା ଡିଫାଇନ୍ କରିଛି। ତେଣୁ ଆର୍ଟିକଲ 5 ଅନୁଯାୟୀ ଯେକୌଣସି ବ୍ୟକ୍ତି ଯାହାଙ୍କର ବାସସ୍ଥାନ ବା ଡୋମିସାଇଲ ଭାରତ ହେଇଥିବ ବା ଭାରତରେ ଜନ୍ମଗ୍ରହଣ କରିଥିବେ ବା ତାଙ୍କ ପିତାମାତା ଭାରତରେ ଜନ୍ମଗ୍ରହଣ କରିଥିବେ ବା ଭାରତର କନଷ୍ଟିଟ୍ୟୁସନ ବା ସମ୍ବିଧାନ ପ୍ରବଳ ହବା ଅତି କମରେ 5 ବର୍ଷ ପୂର୍ବରୁ ଭାରତରେ ସାଧାରଣ ଭାବେ ବସବାସ କରୁଥିବେ, ସେହି ବ୍ୟକ୍ତିମାନଙ୍କୁ ଆମେ ଭାରତର ନାଗରିକ ବୋଲି କହିପାରିବା। ତେଣୁ ଆର୍ଟିକଲ 5 ଅନୁଯାୟୀ କେତେ ଗୁଡ଼ିକ ଜରୁରୀ କଣ୍ଡିସନ ଅଛି ଭାରତୀୟ ନାଗରିକତା ପାଇଁ। ତେଣୁ ଆର୍ଟିକଲ 5 କେବଳ ସେହି ବ୍ୟକ୍ତିମାନଙ୍କ ଉପରେ ଲାଗୁ ହେଇ କରାଯାଇପାରିବ ଯେଉଁମାନେ ଭାରତ ପ୍ରବଳ ହେବା ସମୟରେ, ମାନେ 26 ଜାନୁଆରୀ 1950ରେ ଭାରତରେ ବାସିନ୍ଦା ଥିବେ। ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଜାଣିବା ପ୍ରବାସୀ ମାନେ ମାଇଗ୍ରେଣ୍ଟ ଏବଂ ଭାରତୀୟ ମୂଳ ବା ଇଣ୍ଡିଆନ ଅରିଜିନର ବ୍ୟକ୍ତିମାନଙ୍କର ନାଗରିକତା ସମ୍ପର୍କରେ। ନେକ୍ସଟ ଭିଡ଼ିଓ ପାଇଁ ମୋତେ ଫଲୋ ଏବଂ ସବସ୍କ୍ରାଇବ କରନ୍ତୁ।